କେନାଲକୁ ପୋତି କିଏ କରୁଛି ଜମି ଜବରଦଖଲ? ଚାଷ ଜମିକୁ ଜଳସେଚନ କରାଇବାରେ ଜବରଦଖଲ ହେବ କି ବାଧକ? କେନ୍ଦ୍ରାପଡ଼ାଠାରେ ଗାଁ ଠକ ଓ ଜମି ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଠାକୁରଙ୍କ ସମ୍ପତ୍ତିଠାରୁ ଆରମ୍ଭ କରି ଚାଷ ଉପଯୋଗରେ ସହାୟକ ହୋଇଥିବା ଗୋବରୀ କେନାଲକୁ ମଧ୍ୟ ଜବରଦଖଲ କରିବାକୁ ପଛାଉନାହାନ୍ତି ଜମି ଦଲାଲମାନେ। ଆମେ କହୁଛୁ କେନ୍ଦ୍ରାପଡ଼ାର ଭରତପୁର ଶ୍ୟାମସୁନ୍ଦରପୁର ନିକଟ ଦେଇ ଆସି ବିଲେଶ୍ୱର ମହାଦେବ ମନ୍ଦିର ପାର୍ଶ୍ୱ ଦେଇ ମୁଖ୍ୟ ଗୋବରୀ ନଦୀକୁ ସଂଯୋଗ କରୁଥିବା ମୁଖ୍ୟ କେନାଲର କଥା। ବର୍ଷ ବର୍ଷ ଧରି ଏହି କେନାଲ ଯୋଗୁଁ ବହୁ ଚାଷୀ ନିଜ ଚାଷ ଜମିକୁ ଜଳସେଚନ କରାଇଥାନ୍ତି। କେନାଲର ପୁନରୁଦ୍ଧାର ସହ ପ୍ରଶସ୍ତିକରଣ ପାଇଁ ଚାଷୀମାନେ ବାରମ୍ବାର ଦାବି ମଧ୍ୟ ଉଠାଇ ଆସୁଛନ୍ତି। ହେଲେ ଗତ କିଛି ଦିନ ହେବ କଜଳା ବିଲେଶ୍ୱର ମହାଦେବ ମନ୍ଦିର ପାର୍ଶ୍ୱ ଦେଇ ଯାଇଥିବା ଗୋବରୀ କେନାଲକୁ ପୋତି କିଛି ଜମି ମାଫିଆମାନେ ନିଜ ପ୍ଲଟକୁ ରାସ୍ତା ସଂଯୋଗ କରିବା ପାଇଁ ଏହି କେନାଲଟିକୁ ପୋତିବାରେ ଲାଗିପଡ଼ିଛନ୍ତି। ଆଷାଢ଼ ମାସରେ ଚାଷୀମାନେ ବିଲରେ ଫସଲ ପାଇଁ ପାଣି ମଡ଼ାଇବା ପାଇଁ ଚାହିଁ ବସିଥିବା ବେଳେ ଚାଷ କେନାଲ ପାଣି ପ୍ରବାହିତ ହେଉଥିବା ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ମାଟି ପକାଇ ବନ୍ଦ କରାଯାଉଛି, ଯାହାକି ଚାଷୀମାନଙ୍କ ପାଇଁ ଜଳସେଚନ କରାଇବା ଅତି କଷ୍ଟକର ହେବ।
ସୂଚନା ଅଧିକାର ଅଭିଯାନ ଆହ୍ୱାକ ଆପଣ ଖୁସି ଲାଗୁଛି, ଆପଣ ଗୋଟେ ଭଲ ଇସ୍ୟୁ ଉଠେଇଛନ୍ତି, ଯେଉଁଟାକି ସବୁ ଲୋକଙ୍କ ପାଇଁ ସମସ୍ୟା ହେବାକୁ ଯାଉଛି ଆଗକୁ 10 ବର୍ଷ ପରେ। ଏ କେନ୍ଦ୍ରାପଡ଼ା ଟାଉନରେ ଯେତେକ ଅନାବାଦୀ ଗୋଚର ନଦୀ ନାଳ ଯାହା ଥିଲା, 1999 ମସିହାରୁ ମୁଁ କଲେଜରୁ ପଢ଼ିଲା ବେଳେ ସବୁ ଯେଉଁଗୁଡ଼ା ଦେଖୁଥିଲି, ବର୍ତ୍ତମାନ ସେ କିଛି ନାହିଁ କହିଲେ ଚଳେ। ସବୁ ଯେଉଁମାନେ ବ୍ରୋକର ରହିଲେ, ବିଲ୍ଡର ରହିଲେ, ଆଉ ଯେଉଁଟା ସରକାରୀ ଅଧିକାରୀ, ଏମାନେ ମିଳିଭଗତରେ। ଆପଣ ଦେଖନ୍ତୁ, ସାମ୍ନା ଉପରେ ବି ନାଳ ବି ଅଛି। ସବୁ କେମିତି ଜବରଦଖଲ କରିକିରି ଯେଉଁଠି ଯିଏ ପାଇଲା ରାସ୍ତା କଲା, ଯେଉଁଠି ଯିଏ ପାଇଲା ତାକୁ ନେଇକି ବିକିଦେଲାଣି। ବଡ଼ ଦୁଃଖର କଥା, କୋଟି କୋଟି ଟଙ୍କା ଦରମା ନେଉଥିବା ସରକାରୀ ବାବୁମାନେ ଏଠି କରୁଛନ୍ତି କ'ଣ, ସେଇଟା ହିଁ ବଡ଼ ସନ୍ଦେହ ପରିସର ଭିତରେ ମୋର ଆସୁଛି। ତେଣୁ ଏ ଯେଉଁ ଲୁଟେରା, ଯେଉଁମାନେ ଜମି ଲୁଟୁଛନ୍ତି, ଅନାବାଦୀ ଗୋଚର ନଦୀ ନାଳ କେନାଲ ଲୁଟିକିରି ମାନେ ନଦୀର ପ୍ରାକୃତିକ ଫ୍ଲୋଟାକୁ ଯେଉଁମାନେ ଅଟକାଉଛନ୍ତି, ଆର ପରିଣାମ ବହୁତ ଭୟଙ୍କର ହେବ ଆଗକୁ। ଏ ଜିଲ୍ଲାବାସୀ ଟିକେ ବର୍ଷା ହେଲେ ପାଣି ଭିତରେ ପଡ଼ି ପଶି ରହିବେ ବର୍ଷ ବର୍ଷ ଧରି, କୌଣସି ଏମାନଙ୍କ ପରିସ୍ଥିତି ସୁଧୁରିବ ନାହିଁ।
ଏ ବିଷୟରେ ଜିଲ୍ଲା ଡ୍ରେନେଜ ବିଭାଗ ଅବଗତ ହେଲା ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ମାତ୍ର କିଛି ଦୂରରେ କେନ୍ଦ୍ରାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟ ଥିବାବେଳେ କୌଣସି ରାଜସ୍ୱ ନିରୀକ୍ଷକଙ୍କ ଦୃଷ୍ଟି ଏହି କାର୍ଯ୍ୟ ପ୍ରତି ନ ପଡ଼ିବା ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି।
ନିଶ୍ଚିନ୍ତ ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ମୁଁ ଗୋଟେ କଥା ମଧ୍ୟ କହିଦେବାକୁ ଚାହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଡ଼େ ଦକ୍ଷ ଅଫିସର ଅଛନ୍ତି, ଜଣେ ଯଦି ନବୀନ ପଟ୍ଟନାୟକ ଜାଗାକୁ କହିବ ଆଜ୍ଞା ମୋ ଦଖଲ ଅଛି, ମୋ ନାଁରେ କରିଦିଅ, ଏମାନେ ବି ରାତି ରାତି ତା ନାଁରେ କରିଦେବେ। ତା ଅର୍ଥ ଏଠି ଯେଉଁ ଦଲାଲ, ଲୁଟେରା, ଜମି ମାଫିଆ, ଏମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଚାଲିଛନ୍ତି ତହସିଲ, ଏ ଡ୍ରେନେଜ୍ ବିଭାଗ, RD ବିଭାଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ସବ୍ କଲେକ୍ଟର କାର୍ଯ୍ୟାଳୟ, ଏ ଯେତେ ରହିଲେ ସରକାରୀ ବାବୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଚରା ଭୂମି ପାଲଟିଛନ୍ତି ଲୁଟିବାରେ। ଆଉ ଏମିତି ସବୁ ଲୁଟି ଲୁଟି ଖାଇଦେବେ, ଏ ଜନତା ସେମିତି ଭକୁଆ ହେଇଥିବେ। ତେଣୁ ମୋର ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଜନତାମାନଙ୍କୁ ଅନୁରୋଧ, ନିଜ ହକ୍ ପାଇଁ ନିଜେ ଲଢ଼େଇ କରନ୍ତୁ, ନହେଲେ ଲୁଟେରା ଏ ସବୁ ଲୁଟିକିରି ଖାଇଦେବେ। ଆଉ 10 ବର୍ଷ ଭିତରେ କେଉଁଠି ଆଉ ହାତେ ଜାଗା ବି ନଥିବ ଅନାବାଦୀ ଗୋଚର କିଛି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।